ମାଉସୀ, ଲୁଇ ପିନୁ ସ୍କୁଲ ଯିବେନି କି?
ଆରେ ଦେବରାଜ, ଗୋଟେ ମିନିଟ୍ ରହ, ମୁଁ ଲୁଇ ପିନୁକୁ ଡାକି ଦଉଛି। ଲୁଇ, ପିନୁ, ଦେବରାଜ ଆସିଛି ଡାକିବା ପାଇଁ। ଆରେ, ଲୁଇ ପିନୁ କୁଆଡ଼େ ଗଲେ? ଘରେ ତ ନାହାନ୍ତି। ଏ ପିଲା ଦିଟା କଣ ହେବେନି। ଗୋଟେ ମିନିଟ୍, ମୁଁ ଆସେ। ଆରେ ଦେବରାଜ, ଲୁଇ ପିନୁ କାହିଁ ଘରେ ନାହାନ୍ତି? ତୁ ଗୋଟେ କାମ କର, ଆଗରେ ଯା, ମୁଁ ତାଙ୍କୁ ଦେଖୁଛି, ହେଲା?
ହଉ ମାଉସୀ, ମୁଁ ଯାଉଛି। ଆରେ, ଏ ଦି ଜଣ କଣ ଏଠି ଅଛନ୍ତି ନା କଣ? ଏଠି ଯା ଯା ଯା, ଜଲ୍ଦି ଯା।
ଆରେ, ତେମେ ଦି ଜଣ ଏଠି ଲୁଚିଛ କଣ? ସ୍କୁଲ ଯିବ ନାକି?
ଅଙ୍କଲ, ଅଙ୍କଲ, ରୁହନ୍ତୁ, ମୁଁ ମାଉସୀଙ୍କୁ ଡାକି ଦଉଛି। ଏ ଲୁଇ ପିନୁ ଏଇଠି ଲୁଚିଛନ୍ତି। ମାଉସୀ, ମାଉସୀ!
ହଁ ଦେବରାଜ, କଣ ହେଲା? ମୁଁ କହିଲି ପରା ଲୁଇ ପିନୁକୁ ପାଉନି ବୋଲି।
ନା ମାଉସୀ, ଦେଖ, ସେ ଚଉରା ମୂଳେ ଲୁଚିଛନ୍ତି।
କଣ, ଚଉରା ମୂଳେ? ଇଏ ଦିଟା ତମେ ଏଇ ଭିତରେ ଲୁଚିଛ? ମୁଁ ଘରେ ଖୋଜୁଛି। ତୋ ବାଡ଼ି କୁଆଡ଼େ ଗଲା? ଏଇଟା। ଆଉ ବାପା, ଆପଣ ଛିଡ଼ା ନ ମାରିକି ଏଇ ବାଡ଼ିଟା ନିଅନ୍ତୁ ଆଉ ପିଟନ୍ତୁ। ନିଅନ୍ତୁ ବାପା, ନିଅନ୍ତୁ, ଏଇ ବାଡ଼ିରେ ପିଟିବେ। ଏଇ ଦିଟା ବହୁତ ବଦମାସ ହେଲେଣି, ସ୍କୁଲ ଯାଉନାହାନ୍ତି। ନିଅନ୍ତୁ, ଏଥିରେ ପିଟନ୍ତୁ।
ଆରେ, ତମେ ଦି ଜଣ ଏଠି ଲୁଚିଛ, ସ୍କୁଲ ଯିବ ନାକି? ଯା ସ୍କୁଲ ଯା, ଯା ସ୍କୁଲ ଯା।
ତୋ ପାଇଁ ଆମେ ମାଡ଼ ଖାଇଲୁ।